ରହ, କୋଉ ଗୋଟେ ଦେଖିଲୁ, ଛେଚିଗଲାଟି ମୁହଁ ଛେଚିଗଲାଟି। ଛେଚେଇନି। ହଁ, ଗୁଡ୍ ମର୍ଣ୍ଣିଂ କୁହ।
ମୁଁ welcome. ଏଇ ବସି କହିବ।
ସେଠି ବସିକି କହିବ। ତୁ ଯା, ସେଠି ବସିଥା, ଆମର ରୋଷେଇ ହବ। ଏଠି ଆମର ପୋଇ କଟା ଚାଲିଛି। ସରିଗଲାଣି କଟାକଟି? ସେତିକି ଥାଉ, ଆମେ ତିନି ଜଣ ତ ଖାଇବା। ଆଉ ଏଇଠି ପୋଇ ପତ୍ର ଛିଡ଼ା ଚାଲିଛି, କାରଣ ପତ୍ର ନଷ୍ଟ ହେଇଯାଉଛି ବୋଲି। ଥାଉ, ବାହାରକୁ ଯା ବାବା, ଛେଚି ଦେବେ। ଏଇଟା ଝୁଣ ପୋଇ ଗୁଡ଼ା, ଏଇଟା ସରୁ ସରୁ ପୋଇ। ମୋତେ ଏଇ ପୋଇଟା ହିଁ ବଢ଼ିଆ ଲାଗେ। ମୋଟା ପୋଇ ଏତେ ଖାସ୍ ଲାଗେନି, କିନ୍ତୁ ଏଇଟା ବଢ଼ିଆ ଲାଗେ। ତୁମକୁ କେମିତି ଲାଗେ ଏଇ ପୋଇଟା? ମସ୍ତ ଲାଗେନି? ପତ୍ର ଛିଡ଼େଇକି ରଖିଦେବା, ପତ୍ର ଭଜା କରି ଖାଇବା ନା, ବଢ଼ିଆ ଲାଗୁଥିଲା। ଏମିତି କଥା। ଟମାଟୋ ଆସିବ। ଆଉ ଅଂଶୁଲୁ ତାର ଡିଆଁ ମାରିକି ଖେଳୁଛି। ମିଷ୍ଟର ଯାଇଛନ୍ତି ବାଥରୁମ୍। ଆଉ ପାପୁଲୁ ଏଇଠି, ପାପୁଲୁ ପାପୁଲୁ। ଆଉ ବାକି ରହିଲା ମୋର ଜିନିଷପତ୍ର କିଛି ମୁଁ ସଜାଡ଼ିନି ଆଜି ଯାଏଁ। କାଲି ଭାବିଥିଲି ସଜାଡ଼ିବି, ବଟ୍ ମୋତେ ଟାଇମ୍ ହେଲାନି। କାଲି ଭିଡ଼ିଓ ସବୁ ବନେଇବାର ଥିଲା, ଦେହଟା ବି ଭଲ ନଥିଲା। ଆଉ ଆଲଣା ଫାଲଣା ବି ସବୁ ଏମିତି ଅଳିଆ ମଳିଆ ହେଇ ପଡ଼ିଛି। ମୁଁ ଆସିଲା ପରଠୁ କିଛି ବି ସଜେଇନି, ଯାହା ଯେମିତି ଥିଲା ସେମିତି ପଡ଼ିଛି। ସଜେଇକି ଯାଇଥିଲି, ମିଷ୍ଟର ଯାହା କାମ ଦାମ କରିକି ତାକୁ ଏମିତି କିଛି ଅବସ୍ଥା କରିଛନ୍ତି ତାର। ତାକୁ ସଜାସଜି କରିବା। ଆଉ ନୂଆ ତକିଆ ପକେଇ ଦେଇଛି, ବଢ଼ିଆ ଅଛି ନୂଆ ତକିଆଟା। ଦେଖିପାରୁଥିବେ କେତେ ହାଇଟ୍ ଅଛି। ଭଲ ଲାଗୁଛି ନୂଆ ତକିଆଟା, କମ୍ଫର୍ଟ ବି ଲାଗୁଛି ଶୋଇବା ପାଇଁ, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ରୁମ୍ର ପରିସ୍ଥିତି କିଛି ଏମିତି ଅଛି, ଯାହାକୁ କି ମୁଁ ଆଜି ସଜାଡ଼ି ଭାବିଛି। ଭାବିବାରେ କିଛି ହେବନି, ମୋତେ ସଜାଡ଼ିବାକୁ ଆଜି ପଡ଼ିବ, ନହେଲେ ଏସବୁ ଭଲ ଲାଗୁନାହିଁ। ଆଉ ଏଇ ପୋଷ୍ଟର ଗୁଡ଼ା ତ ସବୁ ଛଡ଼େଇ ଦେଇଥିଲୁ, ଯେହେତୁ ଆମର ଘର ବି ସିଫ୍ଟିଂ କରିବାର ଅଛି, ତ ଏଇ ପୋଷ୍ଟର ଗୁଡ଼ା ଛଡ଼େଇ ଦେଇଛୁ। ଦେଖିବା କେବେ ସିଫ୍ଟ କରୁଛନ୍ତି ଆମେ ଏଇ ଘରୁ ନେକ୍ସଟ ଘରକୁ। ଆଉ ଏଇଠି ରହିଲି ମୁଁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଏଇଠି ମୋ ଟିକିଲି ସାଙ୍ଗରେ ମୋ ନେଲ୍ ପଲିସ୍ ମ୍ୟାଚ୍ କରୁଛି, ମୋ ଡ୍ରେସ୍ ବି ମ୍ୟାଚ୍ କରୁଛି, ତ ମୁଁ ସେଥିପାଇଁ ଏଇ ଟିକିଲିଟା ଲଗେଇ ଦେଇଛି। ଆଉ ଏଇ ଡ୍ରେସ୍ଟା ତ ଆପଣମାନେ ଦେଖିଥିବେ, ମୁଁ ଆଗରୁ ପିନ୍ଧିଥିଲି ବହୁତ ଥର, ଆଉ ପୁଣି ପିନ୍ଧି ନେଇଛି ଏଇ ପ୍ୟାଣ୍ଟ ସହିତ। ଆଉ ମୋତେ ଏମିତି ଡ୍ରେସ୍ ବହୁତ ଭଲ ଲାଗେ। ଆଉ ଏଇ ଡ୍ରେସ୍ଟା ମୋର ଏବେ ନୂଆ ଡ୍ରେସ୍ ନୁହଁ, ଏଇଟା ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି ସେବେଠୁ କିଣିଥିଲି। ଆଉ ଶିବାନୀ ମୋତେ ଏଇଟା ପଠାଇ ଦେଇଥିଲା, କାରଣ ତାର ଅଲଗା ଡ୍ରେସ୍, ମୋର ଟିକେ ବଡ଼ ସାଇଜ୍ ଥିଲା, ତ ତାକୁ ହେଲାନି, ତ ସିଏ ମୋତେ ପଠାଇ ଦେଇଥିଲା। ତ ମୁଁ ଏଇଟା ପିନ୍ଧୁଛି। ଆପଣମାନେ କହିବେ ଏ ଡ୍ରେସ୍ଟା କେମିତି ଲାଗୁଛି। ଆଉ ଏଇଠି ଅଂଶୁଲ, ସରି ସରି ସରି, ଅଂଶୁଲୁ ନାଚୁଛି। ବାବା କୁଆଡ଼େ ଯାଇଛନ୍ତି?
ଗାଧେଇକି ଯାଇଛନ୍ତି।
ବାବା ଗାଧେଇ ଯାଇଛନ୍ତି, ଅଫିସ୍ ଯିବେ।
ଅଫିସ ଗାଧେଇ ଯିବେ।
ଚାଲନ୍ତୁ ଯିବା, ଟିକେ କାମ ଦାମ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ ଏବେ ଟିକେ ଓରିଓ ବିସ୍କେଟ୍ ଖାଇବା, ଇଚ୍ଛା ହେଉଛି ଓରିଓ ଖାଇବା ପାଇଁ। ଓନ୍ଲି ଓରିଓ। ଏଇଟା କାଲି ନନା ଆଣିଥିଲେ, ଅଂଶୁ ଆଣି ଦେଇଥିଲା, ତ ତାକୁ ମୁଁ ରଖିଥିଲି। ଯାଉଛି ଓରିଓ ବିସ୍କେଟ୍ଟା ଖାଇଦେବି ଏବେ। ଖାଇଦେବି ନୁହଁ, ଖାଇଦେବୁ। ମିଷ୍ଟର, ମୁଁ, ନାନୀ, ଅଂଶୁ 10 ଟଙ୍କିଆ ଓରିଓ ବିସ୍କୁଟ୍ 4 ଜଣ ଖାଇବୁ। ମିଷ୍ଟର ଆସିଗଲେ ଗାଧେଇ ପାଧେଇ, ବ୍ରସ୍ ବି ନିଜେ ନେଇ ଆସିଛନ୍ତି ଆଜି। ହଉ ଆଉ ଚାଲ।
ନେଇକି ଆସ ତଳକୁ ଜଣେ।
ଆମେ ଯାଉଛୁ, ତମେ ଚାଲ। ଆଜି ମୁଁ ଅଫିସ ଯିବି। ଆଜି ମୁଁ ଅଫିସ ଯିବି ଟି ସାନମଣି, ମୁଁ ଯିବି ଟି ଆଜି ଅଫିସ। ହଉ ଚାଲ, ମୁଁ ଛାଡ଼ି ଦେଇ ଆସିବ। ନାନୀ, ମୁଁ ଅଂଶୁ ଅଫିସ ଯିବି, ଆସ ଯିବା। କମିଦେଲେ ହବ, ଦେଖିକି ଆସେ। ନବ? ହଉ ଆସ। ଅଂଶୁ, ଯା ଖେଳିବୁ, ଯା ବୁଲିବୁ ଚାରିଆଡ଼େ। ବୋଲ ଦେଖି ଆସୁ ଆମ ଗାଡ଼ି ଅଛି ନା ନାହିଁ। ଯାଉନୁ, ଦେଖିବୁ, ଯାଉନୁ। କହୁଛି ଅଛି। ଆସ। ଆଉ ମୁଁ ଏଠି ତାଙ୍କ ବ୍ୟାଗ୍ ଧରି ବୁଲୁଛି। ପ୍ରକୃତ କଥା ହେଲା, ଆମେ ଆସିଛୁ ମିଷ୍ଟରଙ୍କୁ ଛାଡ଼ିବା ପାଇଁ ତଳକୁ, କିଛି ଅଣ୍ଡା ଫଣ୍ଡା ଟିକେ ଆଣିକି ଦେବେ ବନେଇବା ପାଇଁ। ଆସନ୍ତୁ ସେ। ଆଉ ପୁଅ ଆସିଛି? କାହିଁ ପୁଅ? ସେ ତୋଠୁ ବଡ଼, ତୋ ଭାଇ ସିଏ। ସିଏ ଭାଇ।
ଗଲୁ, ଭାଇକି ଡାକିବୁ, ଗଲୁ, ଯାଉନୁ, ଦୌଡ଼ିକି ଯା, ହ୍ୟାଣ୍ଡସେକ୍ କରିଦେବୁ, ଯା ଭାଇ ସାଙ୍ଗରେ ଯା, ହ୍ୟାଣ୍ଡସେକ୍ କରିଦେ, ଯା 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 ଯା, ହ୍ୟାଣ୍ଡସେକ୍ କରିଦେ ଭାଇ ସାଙ୍ଗରେ। ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ଏ ହାଏ କଲା ଲୋ, ହ୍ୟାଣ୍ଡସେକ୍ କରିଦେ, ଏମିତି ହ୍ୟାଣ୍ଡସେକ୍ କର, ଆ ହ୍ୟାଣ୍ଡସେକ୍ କର ନଣ୍ଡୁ ଟିକେ।
ଫୋନ୍ କଲା, ମୁଁ କହିଲି ମୁଁ କୁଆଡ଼େ ଯାଇଛି ପଛପଟେ। ବସ୍ ନେଇକି ଆସିଲି।
Bye bye.
Bye. Tata.
Tata.
Tata. Bye bye. Tata. See you.
ଆମ ସଉଦା ଆସିଗଲା, ଇଣ୍ଡା ଚାଲ।
ଅଣ୍ଡା ଖାଇବୁ।
ସିଏ ବାବାଙ୍କୁ ଅନେଇ ଯାଇଛି। ଏଠି ମସଲା ବି ରେଡ଼ି, ଆଳୁ ବି ଛଡ଼ା ହେଇଯାଇଛି, ଆଳୁ ଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଆଉ ଏଇଠି ପିଆଜ କଟା ହେଇଗଲାଣି। ତ ଚାଲନ୍ତୁ ଅଣ୍ଡା ତରକାରୀ କରିବା। ମୁଁ ଅଣ୍ଡାଟା ଛଡ଼େଇ ଦିଏ, ନାନୀ ଏଠି ମସଲା ବାଟିଦେବେ। ବର୍ତ୍ତମାନ ଟାଇମ୍ 1 ବାଜିଲାଣି। ତ ଏଠି ଅଣ୍ଡା ତରକାରୀ ପାଇଁ ମୁଁ ପିଆଜ ଭାଜୁଛି, ଆଉ ବାକି ସବୁ ଅଣ୍ଡା ଫଣ୍ଡା ଭଜା ହେଇକି ରେଡ଼ି। ଗରମ ଏମିତି ପ୍ରକାର ହେଉଛି ନା, ଅଲଗା ପ୍ରକାର ଗରମ। ଏ କିଛି ଦିନ ବର୍ଷା ହେଲା, ବର୍ଷାରେ ବି ଥଣ୍ଡା ଲାଗୁନଥିଲା, ସେତେବେଳେ ବି ଗରମ ହେଉଥିଲା, ଏବେ ବି ଗରମ ହେଉଛି। ଆଉ ରୋଷେଇ କରିବାକୁ ଟୋଟାଲ୍ ବି ଇଚ୍ଛା ହେଉନି। ତ ଫାଇନାଲି ନାନୀଙ୍କୁ କହିଲି ଆଣିକି ଷ୍ଟାଣ୍ଡ ଫ୍ୟାନ୍ ଲଗା, ସେଇଠି ଆଣି ଷ୍ଟାଣ୍ଡ ଫ୍ୟାନ୍ ଲଗାଉଛନ୍ତି। ଏଇପଟେ ଲଗେଇଲାନି, ଏପଟେ ନା ହବନି। ହଁ ହବ ବା, ଇଏ ଥିଲା ଇଆଡ଼ିକି ବୁଲେଇ ଦିଅ, ଖଟ ଆଡ଼ିକି। ପ୍ରବଳ ଜୋରେ ଗରମ ହେଉଛି। ଏଠି ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଟିକେ ବସିବି, ଯାଇକି ରୋଷେଇ କରିବି, ବସିବି, ଯାଇକି ରୋଷେଇ କରିବି, ଏମିତି ଚାଲିବ ଆମର। ହଁ, ରେଡ଼ି ରେଡ଼ି। ସେଠୁ କାଁ ଲଗାଉଛ ଟି? ଆଉ ସେଠୁ ମନ ଆଗ ପ୍ଲଗ୍ ଦଉନ, ତାର ଦେଇନ, ତାର ଦିଆ ହେଇନି, ସେ ତାଙ୍କର ପ୍ଲଗ୍ ମାନେ ମାରିବାରେ ଲାଗିଛନ୍ତି ସୁଇଚ୍। ଆପଣମାନେ ବି କମେଣ୍ଟ କରି କହିବେ ଆପଣଙ୍କ ଆଡ଼େ କ'ଣ ପାଗ ଅଛି, ବର୍ଷା ହେଉଛି ନା ଶୀତ ହେଉଛି ନା ଗରମ ହେଉଛି ନା କ'ଣ ହେଉଛି। ଶୀତ ଦିନ କେବେ ଆସିବ? ଏବେ ଜଷ୍ଟ ଯାଇଛି, ଆସିବ ଶୀତ ଦିନ। ବର୍ଷା ପରେ ଶୀତ ହିଁ ଆସେ। ଡିସେମ୍ବର ଆଡ଼କୁ ଶୀତ ପଡ଼ିଯିବ ବୋଧେ, ନଭେମ୍ବର ଆଡ଼କୁ। ଦେଖୁନ, ଫ୍ୟାନ୍ ଲଗେଇଲା ବେଳକୁ ମୋ ପିଆଜ ପଡ଼ିଯିବନି। ମୁଁ ପିଆଜ ଦେଖିକି ତଥାପି ହେଇନି ତାଙ୍କର। ଆଉ ଅଣ୍ଡା ତରକାରୀଟା ହେଇଗଲେ ଖାଇବୁ। ଆଉ ମିଷ୍ଟର କେତେବେଳେ ଆସିବେ ଦେଖିବା। ଆଉ ନନାଙ୍କର ତ ଆଜି ଅଫିସରେ ଭୋଜି ଅଛି, ନନା ଖାଇବେନି, ଆମେ ନନାଙ୍କ ଭାଗ ଅଣ୍ଡା ଖାଇଦେବୁ। ହଁ ଟି ନାନୀ, ନନାଙ୍କ ଭାଗ ଅଣ୍ଡା ଆମେ ଖାଇଦେବା ଟି? ଖାଇଦେବୁ, ତିନିଟା ଲେଖା ଖାଇଦେବୁ। ଦୁଇଟା ଲେଖା ପିସ୍ ହେଇଥିଲା, ନନା ଖାଇଲେନି, ଆମେ ସେ ଭାଗଟା ଖାଇଦେବୁ। ତ ମୁଁ ତରକାରୀ ସାରେ, ଦେନ୍ ଦେଖାଉଛି। ଏଇଟା ଆମେ ଜିଲାପି ଆଉ କ'ଣ ଖାଉଛ? ଆରିସା ପିଠା ଖାଉଛୁ। ଭାବିଲୁ ମୋ ପାଟି ଚୁଟି କାଢ଼, ମୋ ଚୁଟି ପଶିଯାଇଛି। ତ ଭାବିଲୁ ମିଷ୍ଟର ଆସିଲେ ଭାତ ଖାଇବୁ, ତ ଆରିସା ପିଠା ଆଉ ଜିଲାପି ନେଇ ଖାଇଦେଉଛୁ। ନାନୀଙ୍କ କ୍ୟାମେରା ଟିକେ କିଛି ଆସୁଛି, ଜାଣିନି କ'ଣ ପାଇଁ। ମୋ ଫୋନ୍ ଚାର୍ଜ ହେଉଛି, ତ ଏଥିରେ କରିଦେବି। ଆଉ ତ ତରକାରୀ ବସେଇଛି। ତ ଏଇଠି ଅଣ୍ଡା ତରକାରୀ ରେଡ଼ି, ଖାଇବା ଚାଲନ୍ତୁ, ଭାତ ଅଣ୍ଡା ଝୋଳ। ତ ଫ୍ଲାସ୍ ଅଫ୍ କଲେ ବଢ଼ିଆ ଦେଖାଯାଉଛି, ଫ୍ଲାସ୍ ଅନ୍ କଲେ ତା ରିଅଲ୍ କଲର୍ଟା ଉଡ଼ି ଯାଉଛି କୁଆଡ଼େ। ଏଇଠି ଆମ ପପି ଶୋଇଛି। ଏଇଠି ଅଂଶୁଲୁ, ଅଂଶୁଲୁ, ପପି କେମିତି ଶୋଇଛି ଲୋ? କେମିତି ଶୋଇଛି? କେମିତି ଶୋଇଛି? ହଁ, ଶୋଇଥା, ମୁଁ ଦେଖେଇବି, ଶୋ। ଏଇଠି ପପି ଶୋଇଛି। କେମିତି ଶୋଇଛି ପପି? ସେ ଅଳସ ଭାଙ୍ଗୁଥିଲା। ଏଇ ଦେଖ, ପପି ଏମିତି ଅଳସ ଭାଙ୍ଗୁଛି। କେମିତି ହଉଛି? ଟାଇଲ୍ ମାରୁଛି? ନାଇଁ ବି, ପଥର ମାରୁଥିବ। କେମିତି ଠିଆ ହେଇଛି ପପି? ଠିଆ ହେଲୁ ପପି ଭଳିଆ।
ପପି କେମିତି ଠିଆ ହେଇଛି? ଏମିତି ଠିଆ ହେଇଛି। ଆଉ କ'ଣ ପପି କହିଲି ଉଠିକି ପଳେଇ ଆଇଲା।
କେମିତି କରୁଛି? ଲାଞ୍ଜ କେମିତି କରୁଛି?
କ'ଣ କହୁଛୁ?
ବିସ୍କୁଟ ଖାଇବ।
ବିସ୍କୁଟ ଖାଇବ କହୁଛି? ଆଉ ତାକୁ ଆଣିକି ଦଉନୁ।
ମିକ୍ସଚର ଖାଇବ।
ମିକ୍ସଚର ଖାଇବ? ଆଉ ତାକୁ ଆଣିକି ଦଉନୁ।
ଦଉନୁ, ଯା ମାମା ମାଗି ଆଣିବୁ, ଯା
ମାମା ଦବ।
ଯା ମାମାକୁ ମାଗି ଆଣି।
ଯା। ଯା ଆଣିବୁ, ଯା ଆଣିବୁ, ଯା ବିସ୍କୁଟ ନେଇକି ଆସିବୁ, ଯା ଗୋଟେ ଆଣିବୁ ହେଲା।
କହୁଛି ବିସ୍କୁଟ ଦିଅ। ହଁ, ମାରିଗୋଲ୍ଡ ଖଣ୍ଡେ ଦିଅ, ସେ ଗୋଟେ ଖାଇବନି।
ମିକ୍ସଚର ଖାଇବ।
ଖାଇବ ପପୁଲୁ? ହଉ, ସେଇଠି ରହ, ଠିଆ ହ ସେଇଠି। କ'ଣ କହୁଛୁ? ଖାଇବୁ ବା, ରହୁନୁ। ହଁ, କି ଖୁସି।
ବିସ୍କୁଟ ଖାଇବୁ ପପି? ହାତରେ ଦେ, ହାତରେ ଦେ।
ତାକୁ ଖୁଏଇ ଦେ।
ଖୋଇଦେ ଧରିକି, ଭାଙ୍ଗି ଭାଙ୍ଗି ଖୋଇଦେ।
ବୋପାଲୋ, ତାକୁ ଖୁଏଇ ଦେଲେ ଭାଙ୍ଗିକି, ସେ ଖାଉଛି ଯାଇକି।
ଟିକେ ଟିକେ ଖୁଆ।
ବସୁନୁ ସେଇଠି।
ବସୁନୁ ତୁ, ବସ।
ତ ବସିକି ଖୁଏଇ ଦବୁ ହେଲା। ତୋ ମାମା ଯେମିତି ତତେ ଖୁଏଇ ଦଉଛି, ତୁ ସେମିତି ପପୁଲୁକୁ ଖୁଏଇ ଦବୁ।
ବିସ୍କୁଟ ଧର, ଖଣ୍ଡେ ଖଣ୍ଡେ ଖୁଆଇବୁ ହେଲା।
ଏ ଭିଆଇପି କ'ଣ ମେରିଗୋଲ୍ଡ ଖାଇବ କି?
ନା।
ନା।
ମିଠା ବିସ୍କୁଟ ଖାଇବ।
ହଁ, ସେ ଚକୋଲେଟ୍ ବିସ୍କୁଟ ଏଗୁଡ଼ା ସବୁ ଖାଇବ। ଦେଖୁନ କେମିତି ଟିକେ ଟିକେ କରି ଖାଉଛି। ଆଉ ଗୋଟେ ଚକୋଲେଟ୍ ବିସ୍କୁଟ ଦଉନ, ଟୁକିନା ଖାଇଦବ। ତାକୁ ଖୁଏଇ ଦବୁ ପୁରାଟା ହେଲା। ହଉ।
ଆଉ ଖଣ୍ଡେ ଦେ।
ମାଗୁଛି ହେଇ। ଇଏ ବି କ'ଣ କମ କି? ଅଂଶୁ ତାକୁ ଖୁଏଇଦବ ଯାହା, ସେ ଖାଇଦବ ସବୁ।
ହୁଁ, ଅଂଶୁ ବିଷ ଦେଲେ ସେ ଖାଇଦବ।
ହଁ ବା, ଅଂଶୁ ଯାହା ଦବ ସେ ଖାଇଦବ ଖୁଏଇଦେଲେ। ହଉ ଖୁଆ। ଆଉ ସମୟ 5ଟା ହେଲାଣି। ଆଉ ଏଇଠି ଆରିସା ପିଠା ଆଣିଛି ଖାଇବା ପାଇଁ। ଯେଉଁ ଆରିସା ଆସିଥିଲା କେହି ଖାଇନୁ, ତ ମିଷ୍ଟରଙ୍କର ମୋର ଖାଇବୁ ଏଇଟା। ତୁ ଖାଇବୁ କି? ଏଇଟା କ'ଣ? ଆରିସା।
ଆରିସା।
ହଁ, ତ ଆରିସା ପିଠାଟା ବଢ଼ିଆ ଟେଷ୍ଟ ଅଛି, ବେଶୀ ମିଠା ନାହିଁ, ଲାଇଟ୍ ମିଠା ଅଛି, ଭଲ ଲାଗିବ। ଯେଉଁମାନଙ୍କୁ ଭଲ ବି ଲାଗେନି, ଖାଇଲେ ବି ଭଲ ଲାଗିବ। ଭଲ ଲାଗୁନି? ମାଗିଲେଣି, ନିଅନ୍ତୁ। ସେ ଗେମ୍ ଖେଳୁଛନ୍ତି, ମୁଁ ତାଙ୍କୁ ଏଇଠି ଖୁଆଇ ଦେଉଛି ଆଉ ମୁଁ ଏଇଠି ଖାଉଛି। ବଢ଼ିଆ ଲାଗୁନି? ଅଳ୍ପ ମିଠା। ବର୍ତ୍ତମାନ ସନ୍ଧ୍ୟାବେଳର ଖାଇବାଟା ହେଉଛି ଅଣ୍ଡା ସିଝା। ଆଉ ଏଇ ସାଇଡ଼୍ରେ ନିଆ ହେଇଛି ଲଙ୍କାଗୁଣ୍ଡ ଆଉ ବିଟ୍ ଲୁଣ। ଚାଲନ୍ତୁ ଖାଇବା ଅଣ୍ଡା ସିଝା। ପାଇଁ ରୁଟି ହେଇଯାଇଛି। ଆଉ ଏଇଠି ଭେଜ୍ ମିକ୍ସ ବି ରେଡ଼ି। ସବୁ ପରିବା ଥିଲା, ସବୁଥିରୁ ଟିକେ ଟିକେ ପକେଇକି କରାହେଇଛି ଭେଜ୍ ମିକ୍ସ। ଆଉ ଏଇଠି ଆମର ଗୋଟେ ବଡ଼ ପିଲା ଖାଇବ, ଯାଉଛି ତାର ଖାଇବା। ଆଉ ବାସ୍, ଆଜିର ବ୍ଲଗ୍ଟା ଏତିକି। ମୁଁ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି। ଆପଣମାନେ ନିହାତି ଏନ୍ଜୟ କରିଥିବେ ଆଜିର ବ୍ଲଗ୍କୁ, ମୁଁ ଆଶା କରୁଛି। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। ନାଇଁ ତ ବହୁତ ଜଣ କହୁଛନ୍ତି କି ଆମ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଆସୁନି। ଆପଣମାନେ ଯେଉଁ ବେଲ୍ ବଟନ୍ଟା ଅଛି ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ସେଇଟା କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଆସିଯିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.